ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସବୁଠୁ ସହଜ, ସ୍ୱାଦିଷ୍ଟ ଓ ହେଲ୍ଦି ପୋଡ଼ପିଠା। ବିରି ଚାଉଳ ପୋଡ଼ପିଠା ଆଜି ଆମେ ବନେଇବା ବିନା ମିଠାରେ। ରଜରେ କେମିତି ଡାଇବେଟିକ୍ ପେସେଣ୍ଟ ପୋଡ଼ପିଠାର ମଜା ନେଇପାରିବେ, ସେଥିପାଇଁ ମୁଁ ଆଜି ଏ ପୋଡ଼ପିଠାର ରେସିପି ସେୟାର କରୁଛି ଆପଣଙ୍କ ସହିତ। ଥରେ ଆପଣ ଏମିତି ପୋଡ଼ପିଠା ବନେଇଲେ ଡାଇବେଟିକ୍ ପେସେଣ୍ଟ କ'ଣ, ଆପଣ ବି ଫ୍ୟାନ୍ ହେଇଯିବେ ଏ ପୋଡ଼ପିଠାର। ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ସହଜରେ ବି ବନେଇ ହେଇଥାଏ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ବଟନ୍ଟିକୁ ପ୍ରେସ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣ ଯଦି ଆଜି ଆମ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତାର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ତ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ପୋଡ଼ପିଠା ବନେଇବା ପାଇଁ ବିରି ଆଉ ଚାଉଳ ଆମେ ସମାନ ପରିମାଣ ନେବା। ଏଇ ବାଉଲରେ 2 ବାଉଲ ମୁଁ ଏଠି ବିରି ନେଉଛି ଆଉ ସେମ୍ ବାଉଲରେ ମୁଁ ଏଠି 2 ବାଉଲ ଚାଉଳ ନେଉଛି। ଆପଣ ପିଠା ଚାଉଳ କି ବାସୁମତୀ ଚାଉଳ ନେବେ, ଘରେ ଯେଉଁ ନର୍ମାଲ ଯେଉଁ ରୋଷେଇ ହୁଏ ଯେଉଁ ଭାତ, ସେ ଚାଉଳର ୟୁଜ୍ କରିବେନି। ସମାନ ପରିମାଣରେ ବିରି ଚାଉଳ ନେଲେ ପିଠାଟା ଆମର ବହୁତ ବଢ଼ିଆ ନରମ ହେବ। ତ ଆପଣ ସମାନ ପରିମାଣରେ ହିଁ ବିରି ଚାଉଳ ନେବେ। ବିରି ଚାଉଳକୁ ଭଲ ଭାବରେ ଆମେ ଧୋଇ ନେବା। ଏଠି ଦେଖନ୍ତୁ, ବିରି ଚାଉଳକୁ ମୁଁ ଏଠି ଧୋଇ ଆଣିଛି। ୟାକୁ ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ଏଠି ଦେଖନ୍ତୁ, ବିରି ଚାଉଳ ବତୁରି ଯାଇଛି। ଆକୁ ଏମିତି ଅଲଗା ଅଲଗା ହିଁ ବତୁରେଇବେ, କାହିଁକିନା ଆମେ ଅଲଗା ଅଲଗା ହିଁ ବାଟିବା, କାରଣ ପିଠଉଟା ଆମକୁ ବହୁତ ବହଳିଆ ଦରକାର। ତ ବିରି ଆଉ ଚାଉଳକୁ ଅଲଗା ଅଲଗା ବାଟିବେ, ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ। ଫାଷ୍ଟ ବିରିକୁ ବାଟି ନେବେ ଗ୍ରାଇଣ୍ଡରରେ। ଦେଖନ୍ତୁ, ଏମିତି ଅଧା ବିରି ନେବେ ତ ଇଜିରେ ବାଟି ହେଇଯିବ। ଦେଖନ୍ତୁ, ଏଠି ସବୁ ବିରିକୁ ମୁଁ ବାଟି ନେଇଛି। ଏମିତି ବହଳିଆରେ ହିଁ ବାଟିବେ, ବେଶୀ ପାଣି ଜମା ଦେବେନି। ଚାଉଳକୁ ଦେଖନ୍ତୁ, ମୁଁ ଏଠି ବାଟି ଆଣିଲି। ଏତିକି ଥିକନେସ୍ ରଖିବେ, ଏତିକି ବହଳିଆ ରଖିବେ, ଆଠୁ ପତଳା କରିବେନି, ନହେଲେ ପୋଡ଼ପିଠା ବହୁତ ସମୟ ବସିବ, ପୋଡ଼ପିଠା ଭଲସେ ହେବନି। ଚାଉଳ ଆଉ ବିରି ବଟାକୁ ଆମେ ଭଲସେ ପୁରା ମିଶାଇ ଦେବା। ଏବେ କଭର୍ କରିକି ୟାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫର୍ମେସନ୍ ହେବା ପାଇଁ ରଖିବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଫର୍ମେସନ୍ ହେଇଯାଇଛି, ପୁରା ସାଇଜ୍ରେ ଡବଲ୍ ହେଇଯାଇଛି। ଆକୁ ଆମେ ଭଲ ଭାବରେ ପୁରା ଫେଣ୍ଟି ନେବା। ଚାଉଳ ତଳେ ବସିଯାଇଥିବ। ଭଲସେ ଫେଣ୍ଟିବା ଦ୍ୱାରା ବି ପିଠଉଟା ବି ଆମର ପୁରା ହାଲକା ହେଇଯିବ। ତ ମିନିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ ଫେଣ୍ଟି ନେବେ। ପିଠଉ ଆମର ଏଇଠି ରେଡ଼ି ହେଇଗଲା। ପୁରା ପୋଡ଼ପିଠାକୁ ଆମେ ସିମ୍ପଲ୍ ୱେରେ ହିଁ ବନେଇବା, ମୁଁ ଫାଷ୍ଟରୁ କହିଥିଲି। ସେଥିପାଇଁ ମୁଁ ଏଠି ଗୋଟେ ନଡ଼ିଆର ଫାଳେ ନଡ଼ିଆକୁ ଏମିତି ପାତି କରି ନେଇଛି ଆଉ ଫାଳେ ନଡ଼ିଆକୁ କୋରି ନେଇଛି। ଦୁଇଟାକ ଜିନିଷ ଆମେ ପିଠଉରେ ମିଶାଇ ଦେବା। ଘରେ ଯଦି କେହି ଏଜେଡ଼ ପର୍ସନ୍ ଥିବେ, ନଡ଼ିଆ ପତି ଯଦି ଖାଇପାରିବେନି, ତେବେ ଗୋଟା ଯାକ ନଡ଼ିଆକୁ ଆପଣ କୋରିକି ଦେଇପାରିବେ। ବଟ୍ ନଡ଼ିଆ ପାତି ଦେବା ଦ୍ୱାରା ପିଠାଟାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଏଇଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଏଥିରେ କିଛି ବି ମସଲା ମିଶୁନି, ତ ସେଥିପାଇଁ ଗୋଲମରିଚ ଗୁଣ୍ଡର ପରିମାଣ ଟିକେ ଅଧିକ ରଖିବେ। 5ଟାରୁ 6ଟା କଞ୍ଚା ଲଙ୍କାକୁ ଏଠି ଛୋଟ ଛୋଟ କରି କାଟି ନେଇଛି। କଞ୍ଚା ଲଙ୍କାର ଫ୍ଲେଭରଟା ପୋଡ଼ପିଠାର ବହୁତ ବଢ଼ିଆ ଆସିଥାଏ, ଆପଣ ଯେମିତି ହେଲେ ଦେବେ। ସବୁକୁ ଆମେ ପିଠଉରେ ଦେଇଦେବା। ଯେହେତୁ ଆମେ ସମାନ ପରିମାଣରେ ବିରି ଆଉ ଚାଉଳକୁ ନେଇଛେ, ତ ଆମକୁ କିଛି ବି ଖାଇବା ସୋଡ଼ା ଏଥିରେ ମିଶାଇବା ଦରକାର ନାହିଁ। ଆପଣ ଚାହିଁଲେ ଏଥିରେ କିଛି କଟା ଧନିଆ ପତ୍ରକୁ ଦେଇପାରିବେ। ଏଠି ଦେଖନ୍ତୁ, ସବୁ ଇନଗ୍ରିଡ଼ିଏଣ୍ଟ ପୁରା ମିଶିଗଲାଣି। ଏତିକି ଥିକନେସ୍ ରଖିବେ, ପାଣିଆ ଜମା ବି କରିବେନି। ବ୍ୟାଟର ଆମର ଏଠି ରେଡ଼ି ହେଇଗଲା। ପୋଡ଼ପିଠା ବସିବା ପାଇଁ ମୁଁ ଖଣ୍ଡେ ଏଠି କଦଳୀ ପତ୍ର ନେଇଛି। କଦଳୀ ପତ୍ରକୁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଟିକେ ସେକି ନେବା, ଯେମିତି ପତ୍ରଟା ଟିକେ ନରମ ହେଇଯିବ। ଦେଖନ୍ତୁ, ପତ୍ର ଏଠି ନରମ ହେଇଗଲାଣି। ପୋଡ଼ପିଠାକୁ ମୁଁ ଏଠି ପ୍ରେସର କୁକର୍ରେ ବସେଇବି। ଆପଣ ଚାହିଁଲେ କଡ଼େଇରେ ବି ସେମ୍ ପ୍ରୋସେସ୍ରେ ବସେଇ ପାରିବେ। ପ୍ରେସର କୁକର୍ରେ ଅଳ୍ପ କିଛି ତେଲ ଦେବା। ତେଲକୁ ଆମେ ଭଲ ଭାବରେ ପ୍ରେସର କୁକର୍ ଚାରିଆଡ଼େ ଲଗେଇଦେବା। କଦଳୀ ପତ୍ରକୁ ଯେଉଁ ସେକିକି ଆମେ ରଖିଥିଲେ, ତା ଦେହରେ ବି ଆମେ ଅଳ୍ପ ତେଲ ଦେଇଦେବା ଆଉ କଦଳୀ ପତ୍ରର ସବୁଆଡ଼େ ବଢ଼ିଆ ସେ ଲଗେଇଦେବା। ଆପଣ ଚାହିଁଲେ ଗୁଆ ଘିଅ ବି ଲଗେଇ ପାରିବେ, ବଟ୍ ଏଇଟା ସଲ୍ଟି ପୋଡ଼ପିଠା ବନୁଛି, ମିଠା ପୋଡ଼ପିଠା ବନୁନି। ଗୁଆ ଘିଅର କିଛି ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ଗୁଆ ଘିଅ ଦେଇପାରିବେ। ପତ୍ରକୁ ପ୍ରେସର କୁକର୍ରେ ଭଲସେ ପୁରା ଏମିତି ଖେଳେଇକି ରଖିଦେବା। ପତ୍ର ଉପରେ ଆମେ ପିଠଉକୁ ଦେବା। ଆସ୍ତେ ଆସ୍ତେ ଦେଖିକି ଦେବେ, ଯେମିତି ପ୍ରେସର କୁକର୍ର ସାଇଡ଼୍ରେ ଯେମିତି ନ ଲାଗିବ। ପତ୍ର ଉପରେ ହିଁ ପିଠଉ ପଡ଼ିବ। ଦେଖନ୍ତୁ, ପିଠଉ ଏଠି ସବୁ ମୁଁ ଦେଇଦେଇଛି। ପ୍ରେସର କୁକର୍କୁ ଆମେ ଟିକେ ଟ୍ୟାପ୍ କରିନେବା, ତ ପିଠାଟା ଯେମିତି ପୁରା ସେଟ୍ ହେଇଯିବ। ଏବେ ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରିଦେବା। ହୁଇସିଲ୍କୁ କାଢ଼ି ନେବେ, ହୁଇସିଲ୍କୁ ଦେବେନି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 15 ମିନିଟ୍ ବସେଇବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ମିନ୍ସ ଲୋରୁ ଟିକେ ଜଷ୍ଟ ଉପରକୁ ରଖିବେ ଆଉ 45 ମିନିଟ୍ ପାଖାପାଖି ଆକୁ ବସେଇବେ।
ଏଇଠି ଗୋଟେ ଘଣ୍ଟା ଉପରେ ହେଇଗଲାଣି। 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଉ 45 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଲିଡ୍ ଖୋଲିକି ଚେକ୍ କରିବା। ଏଇଠି ଗୋଟେ ଛୁରୀ ନେଇକି ପିଠାର ମଝିରେ ମୁଁ ପୁରଉଛି। ଦେଖନ୍ତୁ, ଛୁରୀ ପୁରା କ୍ଲିନ୍ ଆସିଲା। ପିଠା ଆମର ପୁରା ରେଡ଼ି ହେଇଯାଇଛି। ପିଠା ଆମର ସିଝି ଯାଇଛି, ବଟ୍ ଏଇଠି ଉପର ପୋର୍ସନଟା ପୋଡ଼ି। ପୋଡ଼ ପିଠା ଆଉ ଦୁଇଟାକ ସାଇଡ଼୍ ଯଦି ନ ପୋଡ଼ିବ, ସେଇଟା ବି ତ ଭଲ ଲାଗିବନି। ଉପର ପୋର୍ସନକୁ ପୋଡ଼ିବା ପାଇଁ ମୁଁ ଏଠି ତାୱା ଉପରେ ଦୁଇ ଖଣ୍ଡ କଦଳୀ ପତ୍ର ଦେଇକି ପ୍ରେସର କୁକରକୁ ଇମିଡ଼ିଏଟଲି ଓଲଟେଇ ଦେଇଥିଲି। ତ ପିଠାଟା ଏଇଠି ଓଲଟି ଯାଇଛି। ତଳ ପୋର୍ସନ ଦେଖନ୍ତୁ, କେତେ ସୁନ୍ଦର ପୋଡ଼ିଯାଇଛି। ଆକ୍ଚୁଆଲି ମୋର ଏ ଭିଡ଼ିଓଟା ମିସ୍ କରିଯାଇଛି। ଏବେ ତାୱାକୁ ଆମେ 15ରୁ 20 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ତାଦ୍ୱାରା କ'ଣ ହେବ ନା, ଉପର ପୋର୍ସନଟା ବି ଟିକେ ପୋଡ଼ିଯିବ। ଏଇଠି 15 ମିନିଟ୍ ଉପରେ ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ପିଠାକୁ ଆମେ ଗୋଟେ ଘଣ୍ଟା ପାଖାପାଖି ପୁରା ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏଠି ପିଠା ଦେଖନ୍ତୁ, ଥଣ୍ଡା ହେଇଗଲାଣି। କେତେ ସୁନ୍ଦର ପିଠା ହେଇଛି! ପୁରା ବୋଥ୍ ସାଇଡ଼୍ ବଢ଼ିଆ ସେ ପଡ଼ିଛି ଆଉ ସାଇଡ଼୍ ବି ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଛି। ମୁଁ ଆପଣଙ୍କୁ ଖଣ୍ଡେ କାଟିକି ଦେଖାଉଛି, ଦେଖନ୍ତୁ। ପିଠା ଦେଖନ୍ତୁ, ଏଠି କେତେ ସଫ୍ଟ ହେଇଛି। ବହୁତ ହି ସୁନ୍ଦର ପିଠା ହେଇଛି ଆଉ ପୋଡ଼ପିଠାର ବାସ୍ନା ପୁରା ବହୁତ ବଢ଼ିଆ ଆସୁଛି। ଏମିତି ପୋଡ଼ପିଠା ଏଥର ରଜରେ ବନେଇବେ ଆଉ ଆକୁ ଗୁଗୁନି ସହିତ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିବ। ଗୁଗୁନିର ରେସିପି ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିନେବେ। ଆ ପୂର୍ବରୁ ମୁଁ ଚାଉଳ ଚୁନା ପୋଡ଼ପିଠା ଆଉ ଲାଉ ପୋଡ଼ପିଠାର ରେସିପି ସେୟାର କରିସାରିଛି। ଏଥର ରଜରେ ଆପଣ ତିନିଟାକ ପୋଡ଼ପିଠାରୁ କେଉଁ ପୋଡ଼ପିଠା ଟ୍ରାଏ କଲେ ଆଉ କେମିତି ବନିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଡିଲିସିୟସ୍ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।